ये गाना मैं पेश करूंगा उदित नारायण जी का। उम्मीद है आप लोगों को ये गाना बहुत
Hello, hi everyone. So yes, ଆପଣମାନେ ଏବେ ଭାବୁଥିବେ ମୁଁ କେଉଁଠି ଅଛି। ପଛପଟେ ମୋର ମିରର ଆଉ ମେକଅପ୍ର ଟେବଲ୍। ୟେସ୍, ଆଜି ଯେହେତୁ ମୋ ସ୍ୱାମୀଙ୍କର ବାହାଘର, ତ ମୁଁ ବି ଖାଲି କ'ଣ ସେ ପାର୍ଲର ଯିବେ ଆଉ ଦିଦି ପାର୍ଲର ଯିବେ, ମୁଁ ବି ଟିକେ ପାର୍ଲର ଯାଇକି ସୁନ୍ଦର ସୁନ୍ଦର ହେଇକି ଯିବି ନା ନାହିଁ? ତ ୟେସ୍, ମୁଁ ଆସି ପହଞ୍ଚିଯାଇଛି ମୋର one and only favourite parlour, Ujis Makeup Hair Parlour। ତ ଆଉ ଟିକେ ପରେ ମୁଁ ରେଡ଼ି ହେଇଯିବି ଆଉ ରେଡ଼ି ହେଇସାରିଲା ପରେ ଫାଇନାଲ୍ ଗେଟଅପ୍ଟା କ'ଣ, ସେଟା ମୁଁ ଆପଣମାନଙ୍କ ସହ ଡେଫିନେଟଲି ସେୟାର କରୁଛି। ମୁଁ କ'ଣ କହୁଛି, ପାଗଳ। ବାଏ। ସୋ ଏବେ ଚାଲିଛି ମୋର ମେକଅପ୍। ଇଏ ହେଉଛି ମେକଅପ୍ର କିଛି ସର୍ଟସ୍ ଆଣ୍ଡ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ସୋ ରେଡ଼ି ହେଇସାରିଲା ପରେ ମୁଁ ଆସିଗଲି ଗିଫ୍ଟ କିଣିବା ପାଇଁ, ବଟ୍ କ'ଣ ଗିଫ୍ଟ କିଣିଛି ସେଇଟା ହେଉଛି ସିକ୍ରେଟ୍। ଏମିତି ବି ବହୁତ ଲେଟ୍ ହେଇଗଲାଣି। ସୋ ଗିଫ୍ଟ ଫାଇନାଲି ମୁଁ ଚୁଜ୍ କରିଦେଲି ଆଣ୍ଡ ସେ ଭାଇ ମୋର ଏବେ ଗିଫ୍ଟ ପ୍ୟାକ୍ କରୁଛନ୍ତି। So yes, my gift is ready. So ଇଏ ହେଉଛି ମୋର ଆଜିର ଲୁକ୍। ସରି, ମୁଁ ପାର୍ଲରରୁ ଆସିବା ପରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଇଏ ହେଉଛନ୍ତି ଆଣ୍ଟି। ହ୍ୟାଲୋ। ଆଉ ଆଗରେ ଦିଦି, ଜିଜୁ ଗାଡ଼ି ଚଲାଉଛନ୍ତି। ହ୍ୟାଲୋ, ହାଇ ଦିଦି। ଦିଦି, ହାଇ କହୁନ। ସେମାନେ ସବୁ ଏମିତି ଏମିତି ହାଇ କରୁଛନ୍ତି। ତାଙ୍କ ଫେସ୍ ଆପଣମାନେ ଏବେ ଦେଖିପାରିବେନି, ପରେ ଦେଖିବେ ସେଠି ପହଞ୍ଚି ସାରିଲା ପରେ। ତ ସେଠି ପହଞ୍ଚି ସାରିଲା ପରେ କିଏ କିଏ ସବୁ ଆସୁଛନ୍ତି ଆଣ୍ଡ କ'ଣ କ'ଣ ସବୁ ହେଉଛି, ମୁଁ ତାକୁ ବି ଟ୍ରାଏ କରିବି କ୍ୟାପଚର୍ କରିବା ପାଇଁ। So stay tuned, bye bye. क्या पोस्टर है यार, ନାଇସ୍। ତ ଆମେ ଏବେ ଯାଉଛୁ, ପାଖାପାଖି ହେଇଗଲୁଣି। ହ୍ୟାଲୋ ଅପା।
ହ୍ୟାଲୋ।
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 ତ ମୁଁ ଆସୁ ଆସୁ ଅପା ପଳଉଛନ୍ତି। It's very
ତମେ ବା ଲେଟ୍ରେ ଆସିଲେ ଫୋକସ୍ ମିଳିବ ବୋଲି ତମେ ବା ଲେଟ୍ରେ ଆଇଛ। ତମର ଫୋକସ୍ ଗୁଣ ଯାଇନି ଏପର୍ଯ୍ୟନ୍ତ।
ହଉ ଚାଲ, ଫୋକସ୍ ତ
ସିରିୟସଲି, ତମକୁ ବହୁତ ଲୋକ ଖୋଜିଲେଣି ସତରେ ବା। ଯାହା ଦେଖିବ ଭିତରକୁ ଦେଖ, କେତେ ଲୋକ ପଚାରିବେ। ଗଲା ଗାଲ ଖରାପ କରିଦେଲ ଟି, ମୁଁ ଖରାପ କରିଦେଲି?
ନୋ।
ହଁ, ମୋର ଯିବା ବେଳ ତ ସେଥିପାଇଁ।
ଟାଟା। ହାଇ ଭାଇ, ଭଲ ଅଛ? ବହୁତ ବଢ଼ିଆ। Yes, ଆମେ ପହଞ୍ଚିଗଲୁ।
Thank you so much, thank you so much.
ଦିଦି।
सो ये गाना मैं पेश करूंगा उदित नारायण जी का। उम्मीद है आप लोगों को ये गाना बहुत ही पसंद आएगा क्योंकि ये बहुत
ଦାଦା, ଭାଉଜ, ଭାଉଜ ନାଇଁ, ଖୁଡ଼ି, ଦାଦା, ଖୁଡ଼ି। ମୁଁ ଏବେ ହିଁ ଆସିଲି। ଏ ମୋ ଆଣ୍ଟି।
ଆଜ୍ଞା।
ଦାଦା, ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। କଥା କଣ, ମାନେ ଯାତ୍ରା ପ୍ରୋଗ୍ରାମରେ ଯାଇକି ପୁରା ହ୍ୟାଣ୍ଡସମ୍। ହାଇ। ନାଇସ୍। ଆଉ ୟାଙ୍କୁ ତ ଆପଣ ସମସ୍ତେ ଜାଣିଥିବେ।
ଟାଇମ୍ ୱେଷ୍ଟ ହଉ।
ହ୍ୟାଲୋ।
କାରଣ ଏବେ ଯୋଉ ମୋମେଣ୍ଟ ଆସିବାକୁ ଯାଉଛି, ଏ ମୋମେଣ୍ଟ ବହୁତ ହି ଖାସ ଦେବ ଏବଂ ନନ୍ଦିତାଙ୍କ ପାଇଁ।
Thank you. ଦେବ।
करना चाहूंगा कि अब बारी है।
ଧକ୍ ଧକ୍। ଧକ୍ ଧକ୍। ଧକ୍ ଧକ୍। ଆମେ ବହୁତ
अब बारी है हमारे बीच में हमारे देव की महारानी का स्वागत होना चाहिए। भाई, जितने भी ऑडियंसेस हैं जो देव
ଭଗବାନ, କ୍ୟାମେରା ଏଠି ବି ସୁଟ୍, ଏଠି ବି ରିଟେକ୍, ସବୁବେଳେ ଲାଇଫ୍ ସାରା ରିଟେକ୍, ରିଟେକ୍, ରିଟେକ୍।
ହ୍ୟାଲୋ।
Hello handsome cameraman. ଓ ମୋ କ୍ୟାମେରା ଅନ୍ କରିବା ରିଜନ୍ ଏଇଆ କି ଦିଦି କିଛି ଗୋଟେ କହୁଥିଲେ, ତ ଭାବିଲି କି ତାକୁ କ୍ୟାପଚର କରିବି। Please continue.
ତୁ ବି ଏମିତି ବାହା ହବୁ, ତୋର ସ୍ୱାମୀ 5 ଇୟର୍ସ ପରେ। ଶୁଣୁ, ମତେ କହିବାକୁ।
ମୁଁ ଆଗେ ବାହାଘରଟା କହିଦିଏ, ତୁ 5 ଇୟର୍ସ। ମୁଁ କହିଲି ନା, ମୁଁ ଆଗେ କହିସାରିଲା। ଯେତେବେଳେ ଅସୀମା ବାହା ହଉଥିବ, ତୋ ସ୍ୱାମୀ ଏମିତି ସିନ୍ଦୁର ଲଗାଉଥିବ, ସେ କହିବ, "ପ୍ଲିଜ୍ ପ୍ଲିଜ୍, ଗୋଟେ ବ୍ଲଗ୍ ନେଇଯାଏ ଆଉ ଥରେ retake."
Shut up.
ତାପରେ ମୋ କଥା ମୁଁ କହିଲି 5 ଇୟର୍ସ ପରେ ବାହା ହେବୁ, ଛୁଆ ପିଲା ଧରିକି ଆସିବି, ତାପରେ ଆଉ ଗାଁରେ ବାବା ଖାଇତେ ପପୁ ହୋଟେଲ।
Shut up.
ହଁ, ସତ କଥା।
ଓକେ, ଏବେ ତମେ କୁହ।
ମୁଁ କ'ଣ କହିବି ଆଉ? ମୁଁ କହିଲି, ଇଏ ମୋତେ କହିଲା କି ମୁଁ 5 ଇୟର୍ସ ପରେ ମ୍ୟାରେଜ୍ କରିବି। କହିଲି, 5 ଇୟର୍ସ ପରେ କାହିଁ ମ୍ୟାରେଜ୍ କରିବୁ? ଧାରା ଧାରା ସାଙ୍ଗେ ସାଙ୍ଗେ କହୁଛି କି ଆଉ ମୋ ଛୁଆ ପିଲା ତ ଛୁଆ, ମୋ ଛୁଆକୁ ନେଇକି ଶୁଆଇ ଦେଇକି ଆସିବି।
ସେ ତ ଛୁଆକୁ ସ୍କୁଲରେ ଛୁଟି କହିବ, ଯାଉଛି ମାଉସୀ ବାହାଘର।
ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଦିଦିଙ୍କର ଛୁଆ ପିଲାକୁ ନେଇକି ଆସିବେ। ହଁ, ଛୁଆ ପିଲା ବି
ଛୁଆ ପିଲା ନେଇକି ଖାଲି ଆସିବନି, ଶୁଆଇ ଦେଇକି ଆସିବ। ସେ କହିଲେ ଯେ ମୁଁ ଶୁଆଇ ଦେଇକି ଆସିବି। ଆରେ, 5 ଇୟର୍ସ ମାନେ କ'ଣ? କୁନି ଛୁଆଟେ ହେଇଥିବ, ତାକୁ ଶୁଆଇ ଦେଇକି ବାହାଘର।
Good answer.
ତାପରେ ଇଏ କହିବ, ଇଏ ତାଠୁ ଆଉ ଇଏ ସାନ। ଏ ମା, ମୁଁ କଣ କରିବି, ବୁଢୀ ହେଇଗଲି।
राजा कहीं राजा।
अपने हाथों को हवा पे उठाए और लहराते रहे। एक ही आवाज गुनगुनानी चाहिए, देव और नंदिता। सारे के सारे हाथ हवा पे लहराते रहना चाहिए।
चौखट के बाहर क्या गए तेरी कुड़माई के दिन।
आप सबको साक्षी रख के ये दोनों लेने वाले हैं।
झूलों के मौसम वो तेरे ना गए, तेरी कुड़माई के दिन।
रामचंद्र की। अपने राम स्वरूप देव जी का स्वागत होना चाहिए स्वयं अपनी सीता को लेने के लिए। बहुत ही अलौकिक दृश्य, बहुत ही नायाब दृश्य। तो यहां से सियापति राम अपनी सीता को लेके जाने वाले हैं। बहुत
Put your hands up together, ladies and gentlemen. एक बार शोर शराबा होना चाहिए। Make some noise.
साक्षात देव और नंदिता की वरमाला हो रही है। लेडीज एंड जेंटलमैन, एक बार जोरदार तालियां होनी चाहिए। Make some noise! यहाँ पे उपस्थित सभी अपने प्यार स्वरूप आशीर्वाद के लिए।
सारे के सारे हाथ हवा में लहराते रहने चाहिए। एक ही आवाज, एक ही गूंज होनी चाहिए हवाओं में कि आज सियावर रामचंद्र अपनी सीता को लेने के लिए पधारे हैं।
शिव की निस दिन की जो भक्ति, देंगे शिव हर भय से मुक्ति। बाकी धरो शिव।
ଯାହା ହଉ।
କ୍ୟୁଟ୍ ଲାଗୁଛନ୍ତି।
ଯାହା ହଉ, ଫାଇନାଲି ରିଲ୍ ସ୍ତ୍ରୀ ଆକ୍ସେପ୍ଟ କରିନେଲା ବାହାଘରଟା।
ଫାଇନାଲି, ଫାଇନାଲି।
Finally.
ମାନେ ରିଲ୍ ଲାଇଫର ସ୍ତ୍ରୀ ଏଇଠି ସରିଲା।
ସରିଲା।
ରିଲ୍ ଲାଇଫର ସ୍ତ୍ରୀ।
ଷ୍ଟାର୍ଟ ହେଲା।
हाय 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 हाय। भाई, everyone come on, make some noise. हाय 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 हाय। फाइन, ज्यादा टाइम ना वेस्ट करते हुए हम फटाफट से भाई प्रोमिसेस को कवर करते हैं। एंड देव भाई, आपको यहाँ पे बचने का एक भी मौका नहीं मिलेगा। कोई लाइफ लाइन नहीं है, कोई फोन अ फ्रेंड नहीं है, बस आपको हाँ ही बोलना है। ऑलराइट, रेडी ऑडियंस? करेई दबा प्रोमिसेस? ऑलराइट, तो let's do it. ତ ପ୍ରଥମେ ଫର୍ଷ୍ଟ କଣ୍ଡିସନ ହେଉଛି, ଆମ ନନ୍ଦିତାକୁ ଯଦି ନେଉଛନ୍ତି ତ ଆପଣଙ୍କୁ ଏଇ ଜିନିଷ ଆଜିଠୁ ଆକ୍ସେପ୍ଟ କରିବା ପଡ଼ିବ କି ବସ୍ is always right, मतलब sorry, wife is always right. आए हाय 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 हाय, तो क्या बोलना है भाई साहब आपका? आप एक्सेप्ट करते हैं कि सिचुएशन चाहे जो भी हो, नंदिता is always? आए हाय हाय, लवली लवली लवली। तो let's do it. मैं इसको टिक मार्क बाद में कर लूंगा। अब सेकंड प्रॉमिसेस, आज के बाद से देव ये प्रतिज्ञा लेते हैं आप सबको साक्षी रखते हुए कि नंदिता की अपने से ज्यादा अच्छी फोटो उठाएंगे, क्योंकि भाई अपना हीरो है भाई, अपनी फोटोज तो इतनी अच्छी उठाते हो भाई, पूरा उड़ीसा फैन फॉलोअर बन चुका है भाई। मगर आज के बाद से कसम खानी होगी। क्या कसम खानी है?
कसम खानी है कि मेरे से अच्छा फोटो उनका खींचेगा।
देखो, नंदिता अभी भी देख रही है, डाउट ଅଛି କି ଭଲ ଫଟୋ ଉଠେଇବ ନିହାତି। ତ ଭାଇ ଏଇ ପଏଣ୍ଟ ବି ଡନ୍ କରିଦେବା। ତ ଅଗ୍ରିଡ? ଆମ ଦୁଲ୍ହେ ରାଜା ଭାଇ ସବୁ ସର୍ତ୍ତରେ ଅଗ୍ରିଡ ଅଛନ୍ତି। ଆମ ଥର୍ଡ କଣ୍ଡିସନ, ଆଜି ପରଠୁ ଯେକୌଣସି ଆର୍ଗ୍ୟୁମେଣ୍ଟ ହବ, ଆଜି ପରଠୁ ଯେକୌଣସି ଆର୍ଗ୍ୟୁମେଣ୍ଟ ହୁଏ ଦି ଜଣଙ୍କ ଭିତରେ, ତ ଆପଣଙ୍କୁ ଅପୋଲୋଜି ଜାଗାରେ ଗୋଟେ କିସ୍ କରିକି ସରି କହିବାକୁ ପଡ଼ିବ। କ'ଣ ଆପଣ ରାଜି?
ପୁରା ୱାନ୍ ସାଇଡ୍ ହଉଛି, ଏମିତି ହବନି। ଆରେ ମୋ ଫୋନରେ ତ ଭାଇ କିଛି ଲେଖିବେ ନା।
भाई, बिक गई है गवर्नमेंट, मुझे जो बोला गया है मैं वो कर रहा हूँ, मगर क्या करे भाई, जब दुल्हनिया को लेके जाना है, जब हमारी सीता माता को यहाँ से चुरा के लेके जाना है, तो भाई कंडीशंस में तो राजी होना पड़ेगा।
ସବୁ କଣ୍ଡିସନ୍ସରେ ରାଜି, କିନ୍ତୁ ମୋ ଫ୍ୟାମିଲିକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦିଏ। ତ ମୁଁ ଚାହେଁ କି ସବୁ ପୁଅମାନେ ବି ସେମିତି ନିଜ ଘରକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ଆଣ୍ଡ ତାପରେ ହେଉଛି ୱାଇଫ୍।
ବଟ୍ ଆଜି ପରଠୁ wife is always right. Lovely lovely, ବହୁତ ଭଲ ଲାଗିଲା ନାଇଁ? ଜବରଦସ୍ତ। ତ ଆମର ଫୋର୍ଥ
ଆଉ ଥରେ କହ ତ ପାଟି।
ଯା ହଉ, ଆମେ ନା ତ ଲେଖା ହିଁ ଅଲରେଡି ହେଇସାରିଲାଣି।
ତୋ ୱାର୍ଡରେ ହେଉଛି ନନ୍ଦୁ।
ହାୟ ହାୟ ହାୟ। ତ ଏବେ ଏଇଟ୍ କଣ୍ଡିସନ ଆମର, Avoid argument in small things and stop fighting.
ଦିଦି, ମାନେ ଦିଦି।
କେବେ ବି ଯଦି ଆର୍ଗ୍ୟୁମେଣ୍ଟ ହୁଏ ତାହେଲେ ରଖିବ କିଏ? ଯାଅ, ନନ୍ଦିତାଙ୍କ ଚେହେରାରୁ ସ୍ମାଇଲ୍, ଉଫ୍, ଏ କଥା ଶୁଣିଲା ପରେ ହସିଦେଲେ ମୁର୍ଗୀ।
ଦିଦି, ଦିଦି ବ୍ଲଗ୍ କରୁଛନ୍ତି।
ଉଫ୍, ये तो मेरा खौफ है भाई।
ସେ ଭାବୁଛି ତାଙ୍କ ଦିନ ଚାଲିଛି, ଆ ଦିନ
ଲଭଲି। ଓକେ, ଆମର 8, 9th point condition ହଉଛି, don't wear a mask around the temple area. ये कैसा कंडीशन है भाई?
3 days to go. ସବୁ।
अच्छा, ମନ୍ଦିର ପାଖରେ ମାସ୍କ ପିନ୍ଧିବେ ନାହିଁ। How's this condition?
ଚାଲ ଆମେ
ଆଚ୍ଛା, ମନ୍ଦିର
ଖାଇଦବା।
ଆମେ କେତେ ମାନେ
ଯାହା ହଉ, କଣ୍ଡିସନ ଅଛି ଦୁଲ୍ହନିଆଙ୍କର, ତ ରାଜି ହବାକୁ ପଡିବ ଭାଇ। ଏଇଠୁ ଆପଣ ଆଉ କିଛି ବି ନା କହିପାରିବେନି। କଣ କହୁଛନ୍ତି ଦେବ? ଅଗ୍ରି?
ମାନେ ପ୍ରଥମେ।
ଫାର୍ଷ୍ଟ ମୁଁ 5 ବର୍ଷ ପରେ, ତାପରେ ସେକେଣ୍ଡ।
ତାପରେ ଆଉ ଗୋଟେ 5 ବର୍ଷର 2 ମାସ, 5 ବର୍ଷର 2 ମାସ ପରେ ମୋର, 5 ବର୍ଷ ବେଳକୁ ତାର ଛୁଆ।
ଓ ମାଇ ଗଡ୍।
ମ୍ୟାଟର୍ନିଟି ସୁଟ୍ ମୁଁ ତାହେଲେ କେତେବେଳେ କରିବି?
ଆକ୍ଚୁଆଲି 5 ବର୍ଷ ପରେ ଯେ ବାହା ହବା, ଗୋଟେ ଦିଟା ବେଦୀରେ ଗୋଟେ ଜାଗାରେ ବାହା ହେଇଯିବା।
ନାଇଁ, ମୁଁ ଭାବୁଛି
ନା, ହେଇପାରିବନି। ମୁଁ କହୁଥିବି ମୋ ଫଟୋ ଉଠା, ତୁ କହୁଥିବୁ ତୋ ଫଟୋ ଉଠା, ହେଇପାରିବନି।
ଆରେ ବଦ୍ରି ବଦ୍ରି ଦିଫାଳ ହେଇଯିବ ସେ ଟାଇମରେ, ହଁ କି ନାଇଁ?
ଅଲଗା ଅଲଗା।
ଦିଫାଳ ହେଇପାରିବନି?
ପ୍ରି ୱେଡିଂ ଟା ଏକା ସାଙ୍ଗରେ କରିଦେବା, ଗୋଟେ ଜାଗାକୁ ଯିବା, କିଛି ବାଟ ତୋର ହେଇଯିବ, କିଛି ମୋର ହେଇଯିବ।
ପଇସା ବଞ୍ଚିବା ପାଇଁ ତତେ କହିଦେଇଥିବ ନା?
ତୁ କହିଲୁ।
ଓ ମାଇ ଗଡ୍।
ନା, ସେ ଆସିବା କହିବ ମୁଁ ବାହା ହେଇଯିବି, ଏପଟେ ବ୍ଲଗ କରିଦେବି, ଯେତିକି ପଇସା ଖର୍ଚ୍ଚ ହବ ଏପଟେ ବ୍ଲଗ।
ସେ ବ୍ଲଗ ବାଟେ ଉଠେଇଦେବି।
ସେପଟେ ବ୍ଲଗ।
ଆରେ ଆରେ ଆରେ, ଭାଇ।
ମତେ ନାଇଁ, shoot କଲା ନାଇଁ,
ଭାଇ, ରିଲ୍ ଲାଇଫର ଭାଇ, ରିଲ୍
ରିଅଲ ଲାଇଫର ଭାଇ ମାନେ ରିଅଲ ଲାଇଫର କଣ?
ନାଇଁ, ମୁଁ କ'ଣ କହି ସାର୍, ଆଗ ଶୁଣି ସାର୍, ଆଗ ଶୁଣି ସାର୍। ରିଲ୍ ଲାଇଫ୍ର ଭାଇ ଆଉ ରିଲ୍ ଲାଇଫ୍ର ଭାଉଜ କେବେ ବାହା ହବ?
ଭାଉଜ କିଏ? ଆମର ସରିଲାଣି, ସିରିୟସ ସରିଲାଣି।
ଆରେ ମୁଁ ତ ସେଇଆ କହିଲି, real life by the way.
ଅମୁ ଭାଇର ବାହାଘର ଆର ବର୍ଷ। ଅମୁ ଭାଇର ବାହାଘର ବେଳକୁ ଆମେ ଫଟୋ ଉଠେଇବା। ଆମ ବାହାଘର ବେଳକୁ ଅମୁ ଭାଇ ଗୋଟେ ଶୁଣ, ଆମ ବାହାଘର ବେଳକୁ
ଖାଇଦିଏ, ମୋ ମୁଣ୍ଡଟା ଖାଇଦେଲେ।
ଆମ ବାହାଘର ବେଳକୁ ଅମୁ ଭାଇ ଗୋଟେକୁ ଧରିକି ଆସିଥିବ, ଗୋଟେକୁ ହାତରେ ଧରିକି ଆସିଥିବ, ଗୋଟେକୁ ଭାଉଜ ଦେଇକି ଆସିଥିବ, ତିନିଟା ଧରିକି ଆଇଥିବ।
ମତେ କିଛି କହିବାକୁ ଦଉନାହାନ୍ତି। ମୁଁ କହିଲି ରିଲ୍ ଲାଇଫ୍ର ଭାଇଟା ରିଅଲ୍ ଲାଇଫ୍ର ଭାଇ ହେଇଗଲା, ତ ରିଲ୍ ଲାଇଫ୍ର ଭାଇ ଭାଉଜ ରିଅଲ୍ ଲାଇଫ୍ର ଭାଇ ଭାଉଜ ହେଇଗଲେ ମସ୍ତ ଲାଗିବ।
ନାଇଁ, ଆକ୍ଚୁଆଲି
କଣ କହୁଛି? ଓ ମାଇ ଗଡ୍, ବଦ୍ରି, ସତ କଥା ନା ନାଇଁ? ରିଲ୍ ଲାଇଫ୍ର ଭାଇ ଭାଉଜ ରିଅଲ୍ ଲାଇଫ୍।
ରିଅଲ ଲାଇଫରେ ବାହା ହଉନ, ସେଇଠି ଥିବା କଥା।
ନାଇଁ, ଆକ୍ଚୁଆଲି ଯୋଡ଼ିଟାକୁ ବି ସମସ୍ତେ ତାରିଫ କରୁଛନ୍ତି।
Shut up. ହଁ।
ଯୋଡ଼ିଟାକୁ ତାରିଫ କରୁଛନ୍ତି, ସେ ଯୋଡ଼ିର କିଛି ତ ରହସ୍ୟ ଅଛି।
ବାସ୍ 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 ବାସ୍, यही चाहिए था, यही चाहिए था। ହଁ।
ଆକ୍ଚୁଆଲି ଆମ ଭଉଣୀ ଭଳିଆ ହବ। ସିରିଏଲ ସ୍ତ୍ରୀ ହେଇଥିଲା, ବଟ୍ ଏବେ ଭଉଣୀ ଭଳିଆ।
ଓହୋ, ଓକେ।
ଆମେ ବହୁତ ଫ୍ରେଣ୍ଡଲି ମିଶୁ, ବଟ୍ ଭାଇ ଭଉଣୀ।
ସେଇଥିପାଇଁ ଲୋକ
ଛାଡ଼, ତାପରେ ମୁଁ କିଛି କହିବିନି, ମୁଁ ସୁପ୍ ପିଇବି। ଟାଟା।
ସୋ ଯେତେବେଳେ ଏତେ ସୁନ୍ଦର ଗେଟଅପ୍ ନେଇକି ଆସିଛି, ଫଟୋ ସୁଟ୍ କରିବା ଦରକାର ନା ନାହିଁ? ସେଥିପାଇଁ ମୁଁ ବଦ୍ରିକୁ କହିଦେଲି, ଫାର୍ଷ୍ଟ ମୋର ଭଲ ଭଲ ଫଟୋ ଗୁଡ଼ାକ କ୍ଲିକ୍ କରିଦିଅ, ତାପରେ ଯାଇକି ଯାହା କରିବ। ତ ଏବେ ଚାଲିଛି ମୋର photo shoot.
So bye bye. Bye, miss you. ଆରେ ନୋ, ଦେଖା ହବା ତୋର ହଳଦୀ ଆଉ ମ୍ୟାରେଜ୍। Okay, bye.
Bye.
Yes, ତ ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି, ଦାଦା ଆଉ ଆଶୁ ଭାଇ।
ହ୍ୟାଲୋ। ହାଏ, ନମସ୍କାର। ବହୁତ ଦିନ ପରେ ଅସୀମା ସହ ଦେଖା, ଯାଉ ଖୁସି ଲାଗିଲା।
ଓକେ, ବଟ୍ ମୁଁ ଗଲା ବେଳକୁ ଦାଦାଙ୍କ ଆକୁ ଭାଇଙ୍କ ସହ ଦେଖା ହେଇଗଲି। ଏବେ ତ ମୁଁ ପଳଉଛି, ଟିକେ ମନ ଦୁଃଖ ହେଉଛି, ବଟ୍ कोई ନାହିଁ, ନେକ୍ସଟ ଆମେ ଦେଖା ହେଉଛନ୍ତି ନା ମିସ୍କିର ମ୍ୟାରେଜକୁ।
ନିଶ୍ଚୟ। ନିଶ୍ଚୟ।
ହଁ, ସିଓର।
Obviously.
ଦେଖା ହବା।
Okay, tata tata bro.
I'm so sorry guys, ମୋ ଦେହ ଖରାପ ପାଇଁ ମୋତେ ଏବେ ଘରକୁ ଯିବାକୁ ପଡ଼ୁଛି, ବଟ୍ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। So enjoy, bye bye.